ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଞ୍ଚୁକ 5 ଦିନ ତାର ଅନୁଭୂତି, ଆଉ ମୁଁ କେମିତି ମୁରୁଜ ପଡ଼ିଲା ଆଉ କେମିତି ପଞ୍ଚୁକ ମାନିଲି। ଚାଲନ୍ତୁ, ମୁଁ ପ୍ରଥମ ଦିନରେ ଏଇ ମୁରୁଜ ପକାଇଥିଲି, ମୁଁ ଆଉ ମୋ ଝିଅ ମିଶିକି। ମୁରୁଜ କେମିତି ହେଇଛି, ମୋ ମୁରୁଜ ପକାଇବା ନିଶ୍ଚୟ କମେଣ୍ଟରେ ଜଣାଇବେ। ଇଏ ମୋ ନାତୁଣୀ ପକାଉଛି, ଏଇଟା ବି ମୋ ଝିଅ ପକାଇଥିଲା, ଏକୁ ବି ମୋ ଝିଅ ପକାଇଛି। ଏକୁ ଆମର ଜଣେ ମୋ ବୋହୂ ଜଣେ ପକାଇଛି ଆଉ ମୁଁ ମିଶିକି ଆମେ ପକାଇଛୁ ଏଇସବୁ। ଦେଖନ୍ତୁ ମୁରୁଜ ଠିକ୍ଠାକ୍ ଅଛି ନା ନାହିଁ। ଆଉ ମୋର ମୁରୁଜ ପକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏକୁ ମୋ ଝିଅ ପକେଇଛି, ଏକୁ ବି ମୋ ଝିଅ ପକେଇଛି। ଇଏ ଦ୍ୱିତୀୟ ଦିନର ମୁରୁଜ ପଡ଼ିଥିଲା। ଇଏ ତୃତୀୟ ଦିନର ପଡ଼ିଛି ତୁଳସୀ ଚଉରା ମୂଳେ। ଇଏ ଚତୁର୍ଥ ଦିନର ପଡ଼ିଛି। କେତେ ଭଲ ଲାଗୁଥିଲା ସକାଳୁ ଉଠିକି ଗାଧେଇ ପାଧେଇ ମୁରୁଜ ପକାଇବା। ଇଏ କାର୍ତ୍ତିକ ପୂର୍ଣ୍ଣିମା ମାନେ ପୂର୍ଣ୍ଣମୀ ଦିନ, ଆଉ ଦିଅଁ ଦର୍ଶନ ଏସବୁ ସାରିକି କାର୍ତ୍ତିକ ପୂର୍ଣ୍ଣିମାକୁ ବିଦାୟ ଦେଲୁ। ଭାରି ମନ ଦୁଃଖ ଲାଗୁଛି। କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ 5 ଦିନ ବହୁତ ବଢ଼ିଆ ଲାଗୁଥିଲା। ସକାଳୁ ଗାଧେଇବା, ମୁରୁଜ ପକାଇବା, ଠାକୁରଙ୍କ ଅଧିକା ପୂଜା କରିବା, ଏସବୁ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।